ମୋତେ 5 ବର୍ଷ ହେବ ଭଲ ପାଉଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ଏବେ ମୁଁ ଗର୍ଭବତୀ। ବାହା ହେବାକୁ କହିଲେ ମେଡିସିନ ଖାଇଦେବାକୁ କହୁଥିଲେ। ଘରେ କହିଦେବି କହିଲେ ମୋର ସବୁ ଫଟୋ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ମୋର ଯିଏ ଏମିତି ଅବସ୍ଥା କରିଛି, ମୁଁ ତାଙ୍କୁ ହିଁ ବାହା ହେବି। ପ୍ରଥମେ ପ୍ରେମ, ତାପରେ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ। ପ୍ରେମିକା ଗର୍ଭବତୀ ହେଲା ବେଳକୁ ବାହା ହେବାକୁ ନାରାଜ ପ୍ରେମିକ। ଆଜିକାଲି ଏହା ଯେମିତି ଏକ ନୀତିଦିନିଆ ଘଟଣା ହୋଇଗଲାଣି। ପ୍ରେମିକାଙ୍କୁ ଗର୍ଭବତୀ କରାଇ ପ୍ରେମିକ ଫେରାର ହେବା ଭଳି ପୁଣି ଆଉ ଏକ ଖବର ଆସିଛି ଯାଜପୁର ଜିଲ୍ଲାରୁ। ତେବେ ଏହି ଘଟଣାରେ ପୀଡ଼ିତା ଓ ତାଙ୍କ ପରିବାର ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ଏଇ ଆମ ବାଲଚନ୍ଦ୍ରପୁର ଏରିଆରେ ଆମ ଭଉଣୀ ସାଙ୍ଗରେ ଜଣେ ଯୁବକ ଯେ ପ୍ରେମ ସମ୍ପର୍କ ରଖି ଧୋକା ଦେଇକି କେଉଁଠି ଫେରାର ହେଇଯାଇଛି। ଆମେ ବାଲଚନ୍ଦ୍ରପୁର ଥାନାରେ ଆମେ କେସ୍ କରିଛୁ, କିନ୍ତୁ 4-5 ଦିନ ହେଇଗଲାଣି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଏପର୍ଯ୍ୟନ୍ତ ଟୋକାକୁ ଆରେଷ୍ଟ କରିଲେନି। ସେମାନେ କହୁଛନ୍ତି କି ଟୋକା ଫେରାର ଅଛି, ମିଳୁନି। ଆମେ ଭାବିଥିଲୁ ସାର୍ଙ୍କ ପାଖରେ କିଛି ଆମକୁ ମିଳିବ ବୋଲି ଆମେ ଆସିଥିଲୁ ଆଶା କରିକି। ସାର୍ କହୁଛନ୍ତି ଏ ବିଷୟରେ ମୁଁ କିଛି କହିପାରିବି।
ଅଭିଯୋଗ ମୁତାବକ ବାଲିଚନ୍ଦ୍ରପୁର ଥାନା ନଳିପୁର ଅଞ୍ଚଳର ସାଦତ ଖାଁ ଆଜିକୁ 5 ବର୍ଷ ହେବ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ସେ ଗର୍ଭବତୀ ହେବା ପରେ ବିବାହ କରିବାକୁ ମନା କରିଦେଇଛନ୍ତି ସାଦତ ଖାଁ। ଅଭିଯୋଗ କଲେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ ପାଇଁ ଯୁବକ ଜଣକ ଧମକ ଦେଇଥିଲା। ତେବେ ଏନେଇ ବାଲିଚନ୍ଦ୍ରପୁର ଥାନାରେ ସପ୍ତାହେ ତଳେ ଅଭିଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ତୁରନ୍ତ ପଦକ୍ଷେପ ନେବାକୁ ପୀଡ଼ିତାଙ୍କ ପରିବାର ଜିଲ୍ଲାପାଳଙ୍କୁ ଭେଟିବା ପରେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ସେ ପରାମର୍ଶ ଦେଇଥିଲେ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।